ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗବା, ପ୍ଲିଜ୍ ନାଇଁ ପାସରି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ପହଲା ତ ମୁଇଁ ସକାଲେ ଉଠିକରି ଦୁଆରକେ ବନ୍ଧେଇ ଦଉଛେଁ ଚୁରକୁ ଚୁରକୁ। ଗଛରେ ଏତ୍କି ପତର ପଡୁଛି ଯେ କିନି କହନି। ତ ସବୁଦିନ ହିଁ ଛେଟନା ଛେଟନା ବାହାରୁଛି ଆର୍ ଅଣ୍ଟା ଥାପି ଥାପି ଉଜାବାକେ ପଡୁଛେ। ତ ମୁଇଁ କିନି କାଲି ତେଲ୍ ଟିକେ ଲଗେଇ ଦେଇଛେଁ ବେଲକେ କିନି ଆଜି ମୋର୍ ମୁଡ଼ର୍ ବାଲ୍ ପୁରା ସେ ଭୂତ ବାଗି ହେଇଛେ। ମାନେ ପୁରା ସେ ଜର୍ ଆନଲେ ଯେନ୍ତା ନାଇଁ ଦିଶସନ୍ କେଁ, ହେନ୍ତା ଦିଶସନ୍। ତ ମତେ ଅଲରେଡ଼ି ଜର୍ ତ ଆନୁଛେ, ମୁହଁ କାନ୍ କଲା ହେଇଗଲା ନା, ଫେର୍ ବି କିନି ତେଲ୍ ଟିକେ ଲଗେଇ ଦେଇଛେଁ, ପୁରା କେନ୍ତା ଦିଶୁଛେ କହନି ନା। ତ ଇନ କିନି ତାପରେ ହାରି ଥାକି କରି ଦୁଆରକେ ବନ୍ଧେଇ ଦେନି, ଫାଇନାଲି ସରିଗଲା ଦୁଆର ବନ୍ଧାବାର୍। ତ ପହେଲା ଦୁଆର ଟିକେ ବନ୍ଧେଇ ଦେବ ବେଲେ କିନି ଭଲ୍ ଦିଶସି, ବାକି ତାପରେ ଯାହା ବି କାମ୍ କର। ତ ଇନ କିନି ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଦେଖୁଛ କାଣାକେ ଦେଖୁଛେ ଯେ କିଏ ଜାନି ଏକ ଘନି କରି। ତ ମୋର୍ କ୍ୟାମେରାରେ ମୁଇଁ ଗୁଟେ ଲୋକ୍ ଦିଶୁଛେଁ, ବାକି ଇନ କିନି ବହୁତ ସାରା ଲୋକ୍ ଥିଲେ। ଆମର୍ ପଡ଼ାର୍ କିନି ସଭେ ଥିଲେ, ନନୀ ଥିଲେ, ନନୀର୍ ମା ଥିଲେ, ଆମର୍ ସେ ଘର ପଛଆଡ଼େ ଯେନ୍ ନାଇଁ କେଁ ସେ ମାମୁଁ ଘରେ ଥିଲେ, ଏନ୍ତା ସମସ୍ତେ ଥିଲେ। କ୍ୟାମେରାରେ ଖାଲି ମୁଇଁ ଜଣେ ଆସିଛେ, କ୍ୟାମେରାର ପଛଆଡ଼େ କିନି ଆମର୍ ବାବୁ ଥିଲେ, ଦାଦା ଥିଲେ, ସବୁ ସବୁ ଲୋକ୍ ଥିଲେ। ତ ସବୁ ଲୋକ୍ ମିଶିକରି ଇଟା କଥା ହଉଥିଲୁ। ତ ଜଣେ କିନି କହୁଥିଲେ ମୋର୍ ବାଏଲ୍ ଯେତେବେଲେ ଝାଡ଼ୁ ବାଗି ହେଇଛେ ବୋଲିକରି କହୁଥିଲି। ତ ଯେତେବେଲେ କହୁଥିଲେ ଯେ ଝାଡ଼ୁ ବାଗି ଯଦି ହେଇଛେ ତାହେଲେ ମତେ ଦେଇଦବ ତମର୍ ମୁଡ଼ର୍ ବାଏଲ୍କେ, ମୁଇଁ ଘର୍ ବନ୍ଧାମି ବୋଲିକରି। ତ ମୋର୍ ବାଏଲ୍ରେ ଥୋଡ଼ି ନା ଘର୍ ବନ୍ଧାଲେ ମଇଲା ଯିବାକେ, କେଚଡ଼ା ତ ଯାଏ ନାଇଁ ନା, ହେନ୍ତା ତ କେଚଡ଼ା ରହିଯିବା। ତ ଝାଡ଼ୁ ବାଗି ହେଇଥିଲେ ବି ତ ଯେନ୍ କାମ୍ ଲାଗି ଯେନ୍ଟାକି ବନା ହେଇଛେ ସେ କାମ୍ ହିଁ ସେ କରଲେ ଠିକ୍ ଲାଗ୍ସି କି ନି କହ? ତ ବାଏଲ୍ ପୁରା ମାନେ ସେ ଫାଟି ଫାଟି କରି ପୁରା ଅବସ୍ଥା ଦିଶଲା ନା, ଭଲ୍ ନାଇଁ ଦିଶବା। ତାପରେ କିନି ମୁଇଁ ଟାଙ୍କିକେ ପହେଲା ଧୁଇ ଦେଇଥିସି ବେନି, ପେନ୍ ନାଇଁ ଆସବାର୍ ତାଲ୍ ବଲ ତ ନଦୀର୍ ପେନ୍ ଆସବାର୍ ଆଗରୁ ମୁଇଁ ଆଜ୍ ଜଲ୍ଦି ଉଠଲି ବଲ ତ, ଯେନ୍ତାକି ଘର୍ ଦୁଆର୍ ବନ୍ଧା ଚତରା କରିକରି, ଖୁରିକିନା ପତ୍ର ମଞ୍ଜା ଘଷା କରିକରି, ବାଏଲ୍ ଗାଏଲ୍ ସଗଲି ପକେଇଥିମି ନା, ଆର୍ ପେନ୍ ଆସଲେ ଟାଙ୍କି ଧୁଇମି ବୋଲିକରି ପହେଲା ଏଇଟା ଟିକେ ଟିକେ ବୁତରେଇ ଦେନି, ତାପରେ ଟିକେ ଟିକେ ରେତି ଦେନି। ତାପରେ ପେନ୍ ଆସିଲେ କିନି ଫେର୍ ଥରେ ଧୁଇଦେମି ଆର୍ ତାପରେ ପେନ୍ ଛିନ୍ମି ବଲ ତ। 6:30 ବଜେ ସବୁଦିନ ପାଏନ୍ ଦେସି, ତ ମୁଇଁ 6 ବଜେ ଉଠ୍ସି, ଖୁରିକିନା ମାଞ୍ଜା ଘଷା କର୍ସି, ଆର୍ ତାପରେ ପାଏନ୍ ଆଏସି ତ ଘାଇକେ ଗାଧସି ବୋଲ ତ। ତାପରେ ପାଏନ୍ ଆସ୍ଲା, ଟାଙ୍କିରେ ଝପେଇ ଦେଲି। ଟାଙ୍କିରେ ପୁରା ଅଧା ପୁରି ଯାଇଥିଲା ନା, ଟବ୍ ମନ୍ତି ପୁରି ଥିଲା ନା, ବ୍ରସ୍ ଫ୍ରସ୍ ଆମେ ଘଷି ସାରିଥିଲୁ ନା। ତାପରେ ଟାଙ୍କିକେ ବି ମୁଇଁ ଭଲସେ ଧୋଇ ଦେଇଥିଲି ନା। ତାପରେ ଇନ ଯେନ୍ ମୁଙ୍ଗ ଦୁରା ଫୁଲେଇଥିଲି କିନି ସେଟାକେ ଧୋଇ ପକଉଛେଁ। ଆରୁ ଆପଣମାନେ କେତେ ଦିନ ହେଲା ନାଇଁ ମୁଙ୍ଗକେ ଦେଖୁଥିବେ, ଲେକିନ୍ ମୁଙ୍ଗିଆ ବନାବାକେ ମତେ ଟାଇମ୍ ହିଁ ନାଇଁ ହେଇପାରବାର୍ କି ଇ କାମ୍ ସବୁ କରବାର୍ ଲାଗି ବି ମତେ ଟାଇମ୍ ହିଁ ନାଇଁ ପାରବାର୍। ତ କାଁ କର୍ମା କହ, ସବୁଦିନ ତ ହେଇଟା। ବାକି ଚଉଲ୍ ନାଇଁ ଫୁଲାବାର୍, ବିନା ଚଉଲ୍ରେ କେନ୍ତା ଲାଗ୍ବା ଯେ କିଏ ଜାନେ। ମୁଇଁ ବି ମତେ ହେତେ ପସନ୍ଦ ବି ନାଇଁ। ସେଟା ସବୁ ଥିଲା ସୁରି ଖାଇ ଦଉଥିଲା ଯେ ମୁଇଁ ଭାବିଲି ଚାଲ ମୁଙ୍ଗିଆ ଫୁଙ୍ଗିଆ ଟିକେ କରି କରି ଖାଇ ପକାମା ହେଲା ବେନି। ତ ଏଇଟା ଯେତେବେଲେ କିନି ଧୁଇଲି ନି ପୁରା 8-10 ବୁଲ୍ ଧୁଇଥିମି। ପେନ୍ ନଦୀଟା ଆସୁଛେ ବୋଲିକରି ଧୁଇଲେ କାମ୍ ଦଉଛେ, ନାହେଲେ ତ ଏଥିରେ ଯେନ୍ ମଇଲା ନେକା ନାଇଁ ବି ଯାତା। ମଇଲା ମାନେ କାଣା, ସେ ଚୁପା ଯେନ୍ ନାଇକେ ହେଟା। ତ ବସ୍ ସେଟା ଥିଲା କଥା। ଆରୁ ଜଲ୍ଦି ଜଲ୍ଦି ଧୁଇ ଦେସି। ଲେକିନ୍ କିନି ଗୋଟେ କଥାଟେ ଆପଣମାନେ ସମେ ସେୟାର କରବାର୍ ଲାଗି ଚାହୁଁଛେ। ଯଦି କିନି ଆପଣମାନଙ୍କୁ ଯଦି ଜଣେ ଲୋକ୍ ବାରମ୍ବାର ମିଛ୍ କହୁଛି, ଯେନ୍ଟାକି ମିଛ୍ କହିଲେ ଚଲବା ସେ ଜିନିଷଟା, ମିଛ୍ ନାଇଁ କହିକରି ହର୍ ଜିନିଷ୍ ତମକୁ ମିଛ୍ କହୁଛି, ଆର୍ ଯଦି ସେ ବାର ବାର ଆସିକରି ତମକେ କହୁଛି ଯେ ମୁଇଁ ସୁଧରି ଯିମି, ମୁଇଁ ସୁଧରି ଯିମି, ତମକେ ଲାଗୁଛେ ଯେ ସେ ଲୋକଟା ସୁଧରିବା କେବେ କି ନା ସୁଧରେ କେବେ? ତ ମତେ ଇଟା ଗୋଟେ କ୍ୱେଶ୍ଚିନ୍ ଅଛି ମୋର୍ ମନରେ ବହୁତ ଥର। ମାନେ ଗୁଟେ ଲୋକେ ବାରମ୍ବାର ମାଫ କରୁଥିବ, ବାରମ୍ବାର ମାଫ କରୁଥିବ, ଫିର୍ ବି ସେ ଲୋକଟା ସେ ଭୁଲ କରୁଥିବା ଆର୍ ଆସିକରି କହୁଥିବା ମୁଇଁ ସୁଧରି ଯିମି, ମୁଇଁ ସୁଧରି ଯିମି, ତ ସେ ଲୋକକେ ମାଫ କରବାର୍ କଥା କି ନା ମାଫ କରବାର୍ କଥା କେବେ ବି? ଏତ୍କି ସାରା କାମ୍ କିନି ସକାଲୁ ସକାଲୁ ଉଠଲା ବେଲୁ କିନି ସନ୍ଧ୍ୟା ତକ୍ ଏତ୍କି ସାରା କାମ୍ କରବ, ଫିର୍ ବି କିନି ଯେତେବେଲେ କିନି ଆମେ ମୋବାଇଲ୍ ଟିକେ ବାହାର କରସୁଁ କି ଟିଭି ଟିକେ ଚଲେଇ କରି ଦେଖ୍ସୁଁ କି ଯେତେବେଲେ ବି 100ଟା କାମ୍ କରବ କିନି ଥରେ ନାଇଁ କହନ୍ ଯେ ତମେ ଏତ୍କି ଟିକେ କାମ୍ କଲ ନା, ଟିକେ ବସି ପଡ଼ ବୋଲିକରି। ଆଉ ସବକର୍ କଥା ଏଇଟା, ମୋର୍ ଜଣେ ଲୋକର୍ ନାଇଁ ସେ, ମୁଇଁ ତ ସବୁଦିନ ଶୁଣସି, ସବୁ କଥାରେ ଶୁଣସି। ତ ଏତ୍କି କାମ୍ କଲ ନା, ତମେ ଟିକେ ବସି ପଡ଼ ବୋଲିକରି କେତେବେଲେ ନାଇଁ କହନା। ଯେତେବେଲେ ମୋବାଇଲ୍ ଟିକେ ଚଲାଲ କି ଭିଡ଼ିଓ ଟିକେ ଏଡ଼ିଟ୍ କରସି ବୋଲି ଭାବଲ କି ତମେ କମେଣ୍ଟ ମାନେ ରିପ୍ଲାଏ କରସି ବୋଲି ଭାବଲ ବେଲେ ହେଲା, ଇଛନ୍ ମୋବାଇଲ୍ ବାହାର କଲ ନା, ଖାଲି ସକାଲୁ ବେଲବୁଡ଼ା ତ ଖାଲି ମୋବାଇଲ୍ ମୋବାଇଲ୍ ଆର୍ ଟିଭି ଟିଭି, ଆର୍ କିଛି ନାଇଁ ନା। ମୋବାଇଲ୍ ଦେଖ, ଟିଭି ଦେଖ, ଆର୍ ନାହେଲେ ଶୁଇଥ, ଇଟା ଏଖା କାମ୍ ନା ବୋଲିକରି। ତ କେତେ ସାରା ଗୁଡ଼ି ଦେଖ, କେତେ ସାରା ଗୁଡ଼ି ବାହାରିଲା, ମାନେ ସେ ମୁଙ୍ଗରେ ଏତେ ଗୁଡ଼ି ଇଟା ଏମାଲି ଯେ। ତ ଏଇ ସବୁ ଗୁଡ଼ି ଯଦି ପେଟ୍କେ ଯାଇଥିଲେ କେନ୍ତା ହେଇଥିତା?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ କିନି ମୁଇଁ ଗାଧଲି ଆର୍ ଯାଇଥିଲି ଇଟା ଦୁକାନ, ମାନେ ଦୁକାନ ତ ନାଇଁ ଯାଇଥିଲି, ମୋର ନିଜର କାମରେ ଯାଇଥିଲି, ଯେନ୍ଟାକି ମୁଇଁ ଗ୍ରୁପ୍ର ତ ସେ ଯେନ୍ କାଣା କହେସନ୍ ପ୍ରେସିଡେଣ୍ଟ। ତ।
ସେଟା ଯାଇଥିନି ମହାସଂଘର ପ୍ରେସିଡେଣ୍ଟ କିନି, ତ ସେଥିର୍ଲାଗି ଖାତା ପତ୍ର ଟିକେ ଆନିଦେବାର୍ ଲାଗି ଯାଇଥିଲୁ। ତ ସେ ଆଡ଼ୁ କିନି ମୁଇଁ ଦୁକାନରୁ ଇଟା ବିସ୍କୁଟ୍ ଚିନି ଆନିକରି ଆସିଛେଁ। ଆଉ ମୋର୍ ଛୁଆମାନେ କାହିଁ କାହିଁ ଗଲେ ଯେ କିଜାନି, ମୋର୍ ତ ନାକ୍ ଚୁଟି ହେଇଯାଉଛେ ଆଜ୍ ପୁରା, କହନି, ପୁରା ହାଲତ ଖରାପ ହେଇଯାଇଛେ। ତ ବସ୍ ଇଆଡ଼େ ଦେହ ଖରାପକେ କହନି, ଆର୍ ଇଆଡ଼େ ଫେର୍ ନିଜର ଫେର୍ ଖରା ଭଲ୍ ଦେଲା ନା, କପଡ଼ା ଟିକେ ଧରତ ମାରତ ସୁକାସି। ଇନ ଚାବି ଅଛେ, ଖୁଲ୍ ତ ଧନ ଟିକେ। ଆରୁ ସୁକାସି, ଶୁଖିଯିବା ହେଲେ। ଆର୍ ଆଜି ତ କପଡ଼ା ତ ମୁଇଁ ନାଇଁ ଛଡ଼ାବାର୍, କାଲ୍କି ଛଡ଼ାମି ନା ଥାଉ ବୁଆ। ମୋର୍ ଦୁଇଟା ଭୂତ ଭୂତ ବାଗି ଦିଶୁଛନ୍ ରେ, ହେଦେ ଆର୍ ଗୁଟେ ଭୂତ ମୁଡ଼ି ଆସୁଛି ନା। ହଁ ତ ଖୁଲି ନ, ମୁଇଁ ଜଗିଥିମି କେଁ? ମୋର୍ କବାର୍ କମ୍ ନାଇଁ ନା କେଁ? ତୁଇ ହିସାବ କରୁଥିବୁ ଯେ।
ସତ୍ ପଦେ ହଁ ଯେ ମୁଇଁ ଆଜି ଇ ଜିନିଷ୍ଟାକେ ବିକ୍ନି କି ଇଥି ପଇସା ଖର୍ଚ୍ଚା କନି କି ଇଟା କଲି କି ହେଟା କଲି ବୋଲିକରି ଯଦି କହିଦେଲେ ଥୋଡ଼ି ନା ମୁଇଁ ଖାଇଯିମି କାଁ କହନୁ? ଏ କି ଇ ପଇସା ଏତ୍କି ଟଙ୍କା ଏଥି ଖର୍ଚ୍ଚା କଲି କି ଇଥି ମାନେ ସେ ଜିନିଷ୍ଟାକେ ନାଇଁ କହନ୍। ତାହା ସେମାନକେ ପଚରାବ, ବାର ବାର ଯଦି ପଚରାବ ନିକେ କଚର୍ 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 କରବ ବେଲେ କହିବେ କିନି ତମେ ମତେ କଚର୍ କଚର୍ କରୁଛ। ଆର୍ ଯଦି ନିକେ ନାଇଁ ପଚରାବ ବାର ବାର ବେଲେ କିନି ସତ୍ କଥା କେତେବେଲେ ବି ନାଇଁ କହନ୍। ହଏ, ହଁ, ବସ୍ ଏତ୍କି କହିଦେବେ। ତ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ବୋଲବା ଜିନିଷ୍ ଟିକେ ନାଇଁ ଥିବା ତ କେନ୍ତା କରି ଚଲ୍ବ କହ? ବିଶ୍ୱାସ ଯଦି ନାଇଁ ଥିବା କେନ୍ତା କରି ଚଲ୍ବ? ତ ସେ ମାନେ ଇଟା ସତ୍ କହୁଛନ୍ କି ହେଟା ସତ୍ କହୁଛନ୍ କି ଇଟା ମିଛ୍ କହୁଛନ୍, ସେଟା ମିଛ୍ କହୁଛନ୍, କେନ୍ତା ଜାନ୍ବ ସବୁବେଲେ? ଆର୍ ଯଦି ସେ ଜିନିଷଟା ତମେ ଇ ଜିନିଷଟା ମତେ ମିଛ୍ କହିଥିଲ, ଇ ଜିନିଷଟା ମତେ ମିଛ୍ କହିଥିଲ ବେଲେ ସେ ପୁରୁଣା କଥାକେ ଉଘ୍ରାବେ ଆର୍ କିନି ଫେର୍ କଲ୍ କଲ୍ ହେବେ ସେ କଥାରେ। ଆରୁ ତମେ ମତେ ସେଦିନ ମତେ ଏନ୍ତା ବୋଲିକରି କହିଲ, ତମେ ମୋର୍ ସାଙ୍ଗେ କଥା ନାଇଁ ହୁଅ ବୋଲି ଯେତେବେଲେ କହେବ ନିକେ, ହଁ, ଏଥର ମୁଇଁ ସୁଧରି ଯିମି ନା, ମୁଇଁ ଏଥର ସୁଧରି ଯିମି ନା, ମାନେ ତାଙ୍କର୍ ସେ ହେଇ ଗୁଟେ ଡାୟଲଗ୍ ସବୁଦିନ ଥିସି। ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ ଯେନ୍ ମତେ ମିଛ୍ କହେସି ଯେନ୍, ବିଲକୁଲ୍ ଭଲ୍ ନାଇଁ ଲାଗେ। ତ କିନି ମୋବାଇଲ୍କେ ବିକ୍ଲେ କି ହଜ୍ଲା କି କେନ୍ତା ଯେ ହେଇ କଥା ବି ମୁଇଁ ବିଶ୍ୱାସ ନାଇଁ କରିପାରବାର୍। ଆରୁ ଯେତେ ବି ପଇସା ପତର୍ ଯାହା ଜାଣା ବି ହେଲେ କିନି ମତେ ହେଥିର୍ଲାଗି ବିଶ୍ୱାସ ନାଇଁ କରିପାରେ। ଆରୁ ଯେନ୍ ଦିନ କିନି ମିଛୁଆ ଭଗିଆ ଯେନ୍ତା ମିଛ୍ କହି କହିକିନା ନାଇଁ କେ ଦିନ୍ଟେ ବାଘ ହାବୁଡ଼ାରେ ପଡ଼୍ଲା, ତ ହେନ୍ତା ଯଦି ଯେନ୍ ଦିନ ପଡ଼୍ବେ ନାଇଁ କେ ସେଦିନ ଭଲ୍ସେ ସୁଧ୍ରି ଯିବେ ଜାନିଛ। ସେ ଦିନ୍କେ ମୁଇଁ ଅପେକ୍ଷା କରିଛେଁ କେନ୍ ଦିନ ବାଘ ହାବୁଡ଼ାରେ ପଡ଼୍ବେ ବୋଲି। ତ ବାଟି ଦେଲି ବିନା ପାଏନ୍ ଦେଇକରି, ରଚେ ରଚେ ବସ୍ ଖାଲି ପାଏନ୍ ଦେଲି। କେତେ ଭଲ୍ ଟେକ୍ସଚର୍ ହେଇଛେ, କେତେ ବଢ଼ିଆ ହେଇଛେ। ତ ମୁଙ୍ଗିଆ ବନାମି ବୋଲି ଭାବିଛେଁ, ତ ବିନା ଚାଉଲ୍ରେ ଭଲ୍ ନାଇଁ ଲାଗେ ସାୟଦ୍। ତ ଇନ ଯେତେ ବି ଥିଲା କିନି, ବାସି ଥିଲା, ଖଟା ଥିଲା, ତ ଇ ସବୁ ଜିନିଷ୍ ମାନକେ ମୁଇଁ ବାହାରକେ ବାହାର କରି କରି ନାଇଁ ଫିକିଥିଲି। ତ ଇଟା ମାନେ ସବୁ ନେସି ଫିକିଦେମି ବଲ ତ। ଆର୍ ଖୁରିନାକେ ମାଞ୍ଜି ଘଷି ପକାମି। ଇନ ଆୟୁକେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ତାହାକେ ମୁଇଁ କହୁଥିଲି, ତ ଯାରେ ଏଇଟା ଟିକେ କରିଦେ କାଣା ଟିକେ ବୋଲିକରି କହୁଥିଲି। ତ ସେ କିନି ଟୁଆଲ୍ ଟିକେ ଦେ ବୋଲିକରି କହୁଥିଲି ଆକ୍ଚୁଆଲି। ତ ସେ କିନି ନାଇଁ ଆନେ, ନାଇଁ ଆନେ, ନାଇଁ ଆନେ କରୁଥିଲା। ତ ଟିକେ ଭଲ୍ ନାଇଁ ଲାଗୁଥିବା ବେଲେ ବି କିନି ସେ କିଛି ନାଇଁ କରେ ବୋଲସି, ବାକି କିନି ମୋର୍ ସବୁ କଥା ମାନସି। ସୁନା ପିଲା ଗୁଟେ ଆମର୍। ଛୁଆମାନେ ତ ହେତ୍କି ଟିକେ ବଦମାସ୍ ଥିସନ୍ ଏକା ଥିସନ୍। ତ ବସ୍ ସେଟା ଥିଲା କଥା। ଆର୍ ତାପରେ ଏଇଟାକେ ଫ୍ରିଜ୍ରେ ରଖିଦେଲି। ଆରୁ ତାପରେ ଫେର୍ ଟିକେ ବାଇ କଥା ହେଇଯିମା, ତାପରେ ମୁଇଁ ଯିମି ମୋର୍ ରନ୍ଧା ଘରକେ। ହେଇଟା ତ ମୋର୍ ଜିନ୍ଦଗି ଏ। ତ ମୁଇଁ କିନି ଇନ ମେଡ଼ିସିନ୍ ଖାଉଛେଁ। ଆରୁ ଇନ କିନି ଥଣ୍ଡାର ନାମ୍ କୋଲ୍ଡ ଆର୍ ବହୁତ ନାକ୍ ମାନେ ଥଣ୍ଡା କହ ନାଇଁ ନା। ତାପରେ ଇଟା ଗୋଟେ ସେଟ୍ରିଜିନ୍, ଯେନ୍ଟାକି ନାକ୍ ଖୁଜାବାଟା, ସଁଖ ଖୁଜାବାଟାରୁ ଦେହ ଖୁଜାବାର ବି ରିଜାତ ମିଲ୍ସି। ସେଟା ଖାଇଦେଲି ତ ଟିକେ ପରେ ଆରାମ ଲାଗ୍ବା ମତେ। ତ ଦେହ ଯେତେବେଲେ ଖରାପ ଥିସି, ତାପରେ ବି ଛୁଆମାନଙ୍କର ଉପରେ ଧ୍ୟାନ ଦେବାର୍ ପଡ଼୍ସି। ନିଜରୁ ବେଶୀ ଛୁଆମାନକେ ହିଁ ମୁଇଁ ଦେଖ୍ସି ମଲ ତ। ଆରୁ ଯାହାର୍ ଘର୍ ବି ଗୁଟେ ନାହେଲେ ଗୁଟେ ଏନ୍ତା ଥିସନ୍ ଯେ କେନ୍ ଛୁଆକେ ଦେଖ୍ସି ତ କେନ୍ ନିଜକେ ଦେଖ୍ସି। ବାକି ମୁଇଁ ନିଜକେ ନାଇଁ ଦେଖେ, ମୁଇଁ ପହେଲା ଛୁଆକେ ଦେଖ୍ସି, ପଛେ ଯାଇକରି ମୋର୍ ଲାଗି ମୁଇଁ ଏ। ଆରୁ ତାପରେ ଭାତ୍ ହେଇଯାଇଥିଲା ନା, ତ ପହେଲା ଭାତ୍କେ ଗାଲି ଦେଲି। ଆର୍ ସବୁଦିନ ହେଇ ଟେନସନ୍, କାଣା ରାନ୍ଧ୍ମି। ତ ଆମ ଘରେ ଶାଗ୍ ତୁନ୍ ବିକ୍ସୁଁ, ଫେର୍ ବି ମୁଇଁ କିନି ସବୁଦିନ କହେସିଁ ଯେ ମୁଇଁ କାଣା ରାନ୍ଧ୍ମି ବୋଲିକରି। ଟୁକିଲ୍ ମାନକର୍ କିନି ଇଟା ଗୋଟେ ବହୁତ ଟେନସନ୍ର ଜିନିଷ୍ ଏ। ତ ଇନ କିନି ମୁଇଁ ଖୁରିଗିନା ସବୁକେ ମାଞ୍ଜି ପକାଲି, ଭାତ୍ ଗାଲି ଦେଲି, ସେ ଭାତ୍କେ ନାଇଁ ଡେରବାର୍ ତାଲି ବଲ ତ ଇଆଡ଼େ ଆସ୍ନି, ଖୁରିଗିନାକେ ପହେଲା ମାଞ୍ଜି ପକାସି। ଆରୁ ହଡ଼ବଡ଼ ହଡ଼ବଡ଼ ହେଇକରି ଯଦି କାମ୍ କରବ ବେଲେ ଯେ ଟିକେ ଜଲ୍ଦି ସାରବ, ନାହେଲେ କେତେବେଲେ ବି ଜଲ୍ଦି ନାଇଁ ସରେ। ଆର୍ ଆମର୍ କିନି ପ୍ରାୟ 12 ବାଜି ଯାଏସି। ସକାଲେ ଉଠ୍ସୁଁ, ଜଲ୍ଦି ଉଠ୍ଲେ ବି ହେଇ ଲେଟ୍ ଆର୍ ଲେଟ୍କେ ଉଠ୍ଲେ ବି ହେଇ ଲେଟ୍। ତ ଆଘ କିନି ଜଲ୍ଦି ସାରୁଥିନି, ବାକି ଏବେ ଜଲ୍ଦି ନାଇଁ ସାରେ। ମୋର୍ ଭିଡ଼ିଓ କମେଣ୍ଟ ଫମେଣ୍ଟ ଦେଖ୍ସି, ଭିଡ଼ିଓ ସିରିଏଲ୍ ମାନେ ଗୁଟେ ଯୁଡ଼େ ଦେଖ୍ସି। ତ ହେଥିର୍ ଲାଗି ଆରୁ ମୋବାଇଲ୍ରେ ଯେତେବେଲେ ସିରିଏଲ୍ ଦେଖ୍ସି କିନି କାମ୍ କରି କରି ବିନା ଦେଖି ହେସି କିନି, ହେଥିର୍ ଲାଗି ମୁଇଁ ଟିକେ ସୁସ୍ତାସି। ଆଗ କିନି ଟିଭିରେ ଦଉଥିଲା ବେଲ୍କେ କିନି ମୁଇଁ ରାନ୍ଧି ବାଟି କରି ଖାଇ ପିଇ କରି ଆରାମସେ 11:30 ବଜେ ସିରିଏଲ୍କେ ଚଲାମି ରେ ବୁଆ। ଏବେ ବାକି ଆରାମସେ ତ ଯେତେବେଲେ ହେଲେ ନିଜର୍ ମୋବାଇଲ୍ଟା ଚଲେଇ କରି ଦେଖିଲେ ଯାଉଛେ ବୋଲିକରି ହେନ୍ତା ଭାବସି। ତାପରେ ଖୁରିଗିନାକେ ହଡ଼ବଡ଼ି ଧୁଇଦେନି ଜଲ୍ଦି ଜଲ୍ଦି ସେ। ଆରୁ ମୁଇଁ ଗ୍ରାଇଣ୍ଡର୍କେ ବି ହେନ୍ତା ରେତି ରୁତା କରି, ମାନେ ସେ ଯେନ୍ ନାଇଁ ପାଏନ୍ ଆଗ ନାଇଁ ପଶଉଥାଏ, ଏବେ ପାଏନ୍ରେ ବି ଧୁଇ ଧୁଆ ଦେସି ନା। ଆରୁ ଆଗ ଖଲ୍ ଖଲେ ଦିଏଁ ଖାଲି, ତ ଖାଲି ଭିତର୍ ଭିତର୍, ବାହାର୍କେ ନାଇଁ ଧୁଉଥିଲି। ଏବେ ଧୁଇ ଧୁଆ ଦେସି ସବୁକେ, ଖରାପ୍ ହେଇଗଲା ହେଇଯିବ ବୋଲିକରି କାହାର ଗଲା। ତାପରେ କିନି ଇନ ସୋୟାବିନ୍ ବଡ଼ି ହେଇ ସବୁଦିନର ବାଗି ସୋୟାବିନ୍ ବଡ଼ି। ଆରୁ ଇନ ନୁନ୍ ଟିକେ ଦେଲି, ଗରମ ପାଏନ୍ରେ କିନି ବୁତରେଇ କରି ଛାଡ଼ି ଦେସି। ଆର୍ ଟିକେ ପରେ ଇଟା ରାନ୍ଧେଙ୍ଗେ। ତ ଇନ କିନି ଅଂଶିକା ଜୋର୍ ବହୁତ ହଉଥିଲା, ତ ସେ ଟିକେ ବାକି ଶୁଇ ପଡ଼ିଥିଲା। ମତେ କିନି ବହୁତ ଗୁଲଗୁଲା ଲାଗ୍ସି। ତ ଇନ ଯେନ୍ତା କିନି ମୁଇଁ ଛିନି କିନି ସେନ୍ତା ଭୁସ୍ କରି ଉଠିଗଲା।
ଆରୁ ମୁଡ଼୍ ଖାଲି ମୁଡ଼୍ ତପୁଛେ ବୋଲ ତ, ଆରୁ ପେଟ୍ ତପୁଛେ, ହେଥିର୍ଲାଗି ମତେ ଲାଗୁଛେ କିରୁମ୍ ହେଇଛେ କେଁ ବୋଲିକରି। ଆରୁ ହାତ୍ ଗୋଡ଼୍ ସବୁ ଥଣ୍ଡା ଅଛେ, ମୁଡ଼୍ ଆର୍ ପେଟ୍ ଖାଲି ତପୁଛେ। ତ ମୁଇଁ କିନି କହେଲି, ଆଜ୍ ଯେନ୍ତା ବି ନାଇଁ ଗାଧବାର୍ ତ ତୋର୍ ମୁଡ଼େ ଆର୍ ପେଟେ ଟିକେ ଓଲ୍ କପଡ଼ା ଦେଇଦେସି ଧନ ବେନି। ତ ସେ କହେଲା ମତେ ପେଟ୍ ଦୁଖୁଛେ। ତ ତାର୍ ସେତେ ଯେତେ ଲକ୍ଷଣ ଅଛେ ନାଇଁ କେଁ, ସବୁ ହଉଛେ କିରୁମ୍ର ଲକ୍ଷଣ ଦେଖାଯାଉଛେ ମତେ। ତ ପେଟ୍ ତପବାଟା, ତଲିପାଦ୍ ତପବାଟା, ମୁଡ଼୍ ତପବାଟା, ସବୁ ଦେହ ଥଣ୍ଡା ରହେବାଟା, ତାପରେ ପେଟ୍ ଦୁଖବାଟା, ତ ଇଟା କିନି ସବୁ କିରୁମ୍ ହେବାର୍ ଲକ୍ଷଣ ଏ। ତ ମୁଇଁ କିନି ଏନ୍ତା ବର୍ଷକେ ଥରେ ଖୁଆସି କିରୁମ୍ର ମେଡ଼ିସିନ୍, ଏନ୍ତା ଅଷାଢ଼ ମାସ୍ ହେଲେ ଏଖା ଖୁଆସି। ତ ଏଇ ଯେନ୍ କୁରକୁରି, ମିକ୍ସଚର୍ ଇଟା ମାନେ ଖାଇଦେସନ୍ କିନି ଛୁଆମାନେ, ତ ହେନୁ ହେଇଯାଏସି। ଦେବକେ ତ ହେସି, ବାକି ଲୋକ୍କେ ଆମେ କାଣା କହେମୁ। ତ ଇନ ତାପରେ ତାହାକେ ରଗଡ଼ି ଦେଲି। ଆର୍ ଯେତେବେଲେ କିନି ମୁଇଁ ରଗଡ଼ୁଥିଲି କିନି, ମତେ ଆମର୍ ଘରର୍ ସୋର୍ ଆସୁଥିଲା ଜାନିଛ। ମତେ ବହୁତ ମିସ୍ ଲାଗ୍ସି ବୋଲ ତ। ମାନେ ଯେତେବେଲେ କିନି ମୋର୍ ବାପା କିନି ମୋର୍ ଦେହ ଖରାପ୍ ହଉଥିଲା କିନି, ମୋର୍ ବାପା ବି ମତେ ଏନ୍ତା ରଗଡ଼ି ଦିଅନ୍। ମୋର୍ ମା'ର୍ ତ ମତେ ସୋର୍ ନାଇଁ ନା, ବାକି ମୋର୍ ବାପା ମତେ ରଗଡ଼ି ଦିଅନ୍, ଆରୁ ଗୋଡ଼୍ ହାତ୍କେ ରଗଡ଼ି ଦିଅନ୍, ପେଟ୍କେ ରଗଡ଼ି ଦିଅନ୍, ଆର୍ ଖୁଏଇ ଦିଅନ୍। ଲେକିନ୍ ଇନ କିନି ଶାଶ୍ ଘରେ ବାପା ବାଗି ତ ହଜବେଣ୍ଡ ନାଇଁ ହେଇପାରନ୍, କେବେ ବି ନାଇଁ ହିଅନ୍ ମୋର୍। କି କେବେ ଆନ ମୁଇଁ ଖୁଏଇ ଦେସି ଟିକେ ତମକେ, ତମକେ ଭଲ୍ ନାଇଁ ଲାଗୁଛେ, ତମେ ଟିକେ ଶୁଇଥ, ଇ ସବୁ ଜିନିଷ୍ ନାଇଁ କରନ୍। ତ ମତେ କିନି ଆମର୍ ଘରକେ ବହୁତ୍ ମିସ୍ ଲାଗୁଥିଲା ଏଇ ଟାଇମ୍ରେ। ତ ମୁଇଁ କିନି ଟିକେ ବାଇ କିନି କାନ୍ଦି ବି ପକଉଥିଲି। ତାପରେ ଅଂଶିକାର ମୁହଁକେ ଦେଖିକରି କିନି ଯଦି ମୁଇଁ କାନ୍ଦ୍ମି ବେଲେ ଫିର୍ ସେ ଉପରେ ଧ୍ୟାନ୍ ନାଇଁ ଦେଇପାରେ, ଆରୁ ତାହାକେ ଖୁସ୍ ରଖ୍ସି ମୁଇଁ। ତ ତାପରେ ତାହାର୍ ମୁଡ଼୍କେ ଟିକେ ପିସିଦେନି। ସେତେବେଲେ କିନି ଗୁଟେ ଅଲଗା ଟାଇମ୍ ଥିସି, ଆରୁ ଯେତେବେଲେ ଗୁଟେ ଲୋକ୍ ମା ବନ୍ସି କିନି, ସେତେବେଲେ ଗୁଟେ ଅଲଗା ଟାଇମ୍ ଥିସି। ତ ସବୁଦିନ ତ ସବକର୍ ସମାନ ନାଇଁ ଥାଏ, ସବକେ ସବୁ ଜିନିଷ୍ ନାଇଁ ମିଲେ। ତ ବସ୍ ସେଟା ଥିଲା କଥା। ଆପଣମାନେ ଭିଡ଼ିଓ କେତ୍କି ଟାଇମ୍ ତକ୍ ଦେଖିଲେ ନା, ଯଦି ଭିଡ଼ିଓକେ ଭଲ୍ ଲାଗିଛି ଆପଣମାନଙ୍କୁ ତ ପ୍ଲିଜ୍ ନାଇଁ ପାସରି କରି ଗୁଟେ ଲାଇକ୍ କରିଦିଅନ୍। ଆରୁ ଇନ ତାପରେ ଅଂଶିକା ସାଙ୍ଗେ ଟିକେ ହସି ମଜାକ ବି ହେଇଦେଲି, ଟିକେ ବାଇ କାନ୍ଦସି ଟିକେ ବାଇ ମୁଇଁ। ହେଥିର୍ଲାଗି ମତେ ସଭେ ନଟଙ୍କି କହେସନ୍, ମାନେ ହଠାତ୍ ମୁଇଁ ହସ୍ସି, ହଠାତ୍ ମୁଇଁ କାନ୍ଦସି, ମାନେ ସବୁ କିଛିକେ କିନି ସବୁବେଲେ ଧରିକରି ନାଇଁ ବସେ କିନି, ହେଥିର୍ଲାଗି ନଟଙ୍କି କହେସନ୍ ମତେ ସାୟଦ୍। ତାପରେ କିନି ସୋୟାବିନ୍ ବଡ଼ିକେ ମୁଇଁ ଚୁଆନିକେ ଆନ୍ଲି, ଘରେ ଟିକେ କମ୍ ପାଏନ୍ ଥିଲା କିନି, ତ ଚୁଆନିକେ ନେସି ଧୁଇ ପକାମି ନା ବେନି। ଆରୁ ଇଟାକେ ଭଲସେ କିନି ଧୁଇଦେଲି ଦୁଇ ତିନ୍ ବୁଲ୍ ଏନ୍ତା, ଯେନ୍ତା କି ଇଟା ଯେନ୍ ପାଏନ୍ ନେଇକେ ସେଟା ପଲେଇ ଯିବା, ଆରୁ ତାପରେ ଯାଇକରି ରନ୍ଧା ରୁନ୍ଧି କର୍ମି। ତ ଆନିକରି ରଖିଦେଲି। ଆରୁ ଇନ କିନି ଅଂଶିକାକେ ଓଷୋ ଖୁଆଲି, ଆୟୁକେ ଓଷୋ ଖୁଆଲି। ଗୁଟେ ଆଣ୍ଟି ଭାଇରସ୍ ଗୁଟେ ଅଛି ଆରୁ ଗୁଟେ ଜୋର୍ର ଗୁଟେ ଅଛି। ତ ଯେନ୍ ଆଣ୍ଟି ଭାଇରସ୍ ନେଇକେ ଏଟା ବହୁତ ପିତା ଲାଗ୍ସି, ତ ଅଂଶିକା ନେଇ ଖା ନେଇ ଖା ବୋଲସି। ଆର୍ ଖାଇଲା ପରେ କିନି ମୋର୍ ଡରେ ତ ଖାଇବା ଏଖା, ମୁଇଁ ଫେର୍ ରାଗ୍ ବି ହେସି, ଗେଲ ବି କର୍ସି। ତ ହେଥିର୍ ଲାଗି ତ ସେ ଖାଇବା ଏଖା, ଆରୁ ଖାଇସାରିଲା କିନି ଚିନି ଟିକେ ଦେ ମତେ କହେସି। ତ ଇଟା ଦୁଇଟା ମେଡ଼ିସିନ୍ ଅଛେ, ଦୁଇଟାକେ ଖୁଏଇ ଦେସି, ତ ଜର୍ ଛାଡ଼ିଯିବା। ମୋର୍ ବି ତ ମୁଇଁ ବି ତ କେନ୍ତା ହଉଛେ, ସଁ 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 କରୁଛେ କହ। ତ ବସ୍, ଆରୁ ଇନ କିନି ଆମର୍ ନନୀ ଆସିଥିଲେ, ତ ନନୀ ସାଙ୍ଗେ ବି ଟିକେ ଟିକେ କଥା ହଉଥିନି। ତ ଆନୁ ମା, ଆନୁ ମା, ଆନୁ ବୋଲିକି ତାକେ କିନି ଜବରଦସ୍ତି ଘିଚତ୍ ଘିଚତ୍ ଖୁଆନି ଓଷୋ। ତ ନେଇ ଖାଏଁ ବୋଲୁଥିଲା। ତାପରେ କିନି ଫିର୍ ଟାବଲେଟ୍ ଖୁଆଇଲେ ଫିର୍ କେନ୍ତା ଲାଗ୍ବା କହ, ଇଟା ଖାଇଦେ ଜଲ୍ଦି ସେ ବେନି। ତାପରେ ସେ ଖାଇଦେଲା। ତାପରେ ସେ ଆୟୁକେ ବି ଟିକେ ଖୁଆଲି ମେଡ଼ିସିନ୍। ମୁଇଁ ମେଡ଼ିସିନ୍ ଖାଇ ନାଇଁ ପାରୁଛେଁ, ସେ ଛୁଆମାନକେ ଫେର୍ ମେଡ଼ିସିନ୍ ଖୁଆଉଛେଁ। ମତେ କିନି ଇଞ୍ଜେକ୍ସନ୍କେ ବହୁତ ଡର୍ ଲାଗ୍ସି ଜାନିଛ, ହେଥିର୍ଲାଗି ଅଂଶିକାକେ ଇଞ୍ଜେକ୍ସନ୍ ଦେବାକେ ବି ମତେ ଡର୍ ଲାଗୁଛି। ମାନେ ମତେ ଡର୍ ଲାଗ୍ସି ବୋଲିକରି ସେଟାକେ ଫିର୍ ତାହାକେ କହିଲି ଯା ପେଟେ ଦେଇକରି ଶୁଇବୁ, ନାହେଲେ ଫିର୍ ଝାଡ଼ା ଫାଡ଼ା ହେଇଯିବୁ ବୋଲିକରି। ତାପରେ କିନି ଆୟୁକେ ମୁଇଁ ରୁକି ଦେସି, ସେ ରୁକି ହେବା ଟୁଣା ସବୁ ପେଟ୍ ସାର୍ଟ ରୁକି ଦେଲା କି ତାହାକେ, ହଁ ତୁଇ ଜାନୁ ପରେ ଜାନ୍ଲୁ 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 ବେନି। ତ କାଁ ହେଇଗଲା, ଟିକେ ବାଇ ତ ରୁକି ହେଲା ବୋଲିଥିଲା। ତ ତାପରେ ସେ ଫେର୍ ଗଲା ଶୁଇଲା, ତାହାକେ ବି ଆଜି ନାଇଁ କୁଧାଲି ନା ମୁଇଁ ବୋଲ ତ। ତାପରେ ମୁଇଁ ରାନ୍ଧି ଆସ୍ଲି, ତ ଇନ କିନି ମିର୍ଚା ଟିକେ ଦେଲି ଆର୍ ସୋୟାବିନ୍ ବଡ଼ିକେ ଭାଜି ଦେଇଥିଲି ନା, ତାପରେ ପିଆଜ୍କେ ଦେଲି। ଛୋଟ୍ ଛୋଟ୍ ପିଆଜ୍ କିନି ତ କାଟବାରେ ବହୁତ ଟିକେ ଅସୁବିଧା ଲାଗ୍ସି ମତେ। ବଡ଼୍ ପିଆଜ୍ ହେଲେ ମତେ ଭଲ୍ ଲାଗ୍ସି, ଇଟା ତ ସେ ଛୋଟିଆ ଛୋଟିଆ ପିଆଜ୍ ଏ। ତାପରେ ଏଇଟା ଭାଜି ଦେଲି। ଇଟା ସୋୟାବିନ୍ ବଡ଼ି ଦେଖ ଭାଜି ହେଇଛେ, ଆର୍ ଏଥିରେ ତେଲ୍ ଭର୍ତ୍ତି ହେଇଥିସି, ମତେ ଭଲ୍ ନାଇଁ ଲାଗେ, ତେଲ୍ ବହୁତ ପିସି ଜାନିଛ। ତାପରେ ପିଆଜ୍ ଟିକେ ଭାଜି ହେଲା ପରେ କିନି ତେଲ୍ ଟିକେ ବାକି ଦେଇଥିଲି କିନି, ତ ହେନ ତାପରେ ବଟା ମସଲା ଦେଇଦେଲି। ଆରୁ ସେ ସୋୟାବିନ୍ ବଡ଼ିକେ ତାପରେ ଦେଇକରି ଟିକେ ଝୋଲ୍ ଟାଇପ୍ର କରିଦେମି ବୋଲ ତ, ଟିକେ ଝୋଲ୍ ଝୋଲ୍ ଟାଇପ୍ର କରିଦେମି। ଆର୍ ଭାତ୍ କହିଛେଁ କିନି, ହେଥିର୍ ଲାଗି। ଦେଖ, ଶାଗ୍ ତୁନ୍ ବିକ୍ସ ଆର୍ ତମ ଘରେ ଦିଦି ଶାଗ୍ ତୁନ୍ ଦୁରା ରଖିନେ ପକାତକ ବୋଲିକରି। ତ ମୁଇଁ ଦେବକେ କହେସି ସବୁଦିନ ଯେ ଶାଗ୍କେ ରଖିଦେବ ବୋଲିକରି, ହେଲେ କିନି ସେ ରାତି ରଖବ ବେଲେ କିନି ସକାଲେ ରଖ୍ଲେ ନାଇଁ ହୁଏ କେ ବୋଲବେ, ସକାଲେ ଉଠିକରି ଛୁଟବେ ଜାନିଛ ବଜାର୍। ତ ଆମର୍ ଘରେ ଶାଗ୍ ତୁନ୍ ବିକି କରି ବି ଆମେ ହେନ୍ତା ହଉଛୁଁ, କାଁ କର୍ମା କହ।
ତ କୁବି ଆଣିଥିଲେ, ସିମଲା ମରିଚ ଆଣିଥିଲେ, ତାପରେ ବହୁତ ସାରା ଶାଗ୍ ତୁନ୍ ଏନ୍ତା ଆନସନ୍। ବାକି ପାତଲଘଣ୍ଟା ଟିକେ ଆର୍ ମିର୍ଚା ଟିକେ ଥିସି ଆମର୍ ଘରତି। ଆର୍ କହେବା ବେଲେ କିନି କିଛି ଶାଗ୍ ତୁନ୍ ଟିକେ ନାଇଁ ଆନିଦିଅ ବେଲେ କିନି କାଁ ବଲବେ, ତମେ କାଁ ଶାଗ୍ ଖାଏସ କାଏଁ? ଦେଖ, ସାରୁ ଅଛେ, ବାଇଗନ୍ ଅଛେ, କେତେ ସାରା ସିମଲା ମରିଚ ଅଛି, କେତେ ସାରା ଶାଗ୍ ତୁନ୍, ଫୁଲକୁବି ଅଛି, ପତରକୁବି ଅଛି, ଯେନ୍ଟା ସିନା ମୁଇଁ ନାଇଁ ଖାଏ, ମାଖନ୍ ହଉ କି ଝୁନଗା ହଉ, ବରବଟି ହଉ, ଭଦେ ହଉ, ତମର୍ ଗୁଆସେମି ହଉ, ଏନ୍ତାଟା ମାନେ ସିନା ନାଇଁ ଖାଏ, ବାକି ଜିନିଷ୍ ତ ଖାଏସି। ତ ଆନି ନାଇଁ ଦିଅନ୍ ହେଁ। ତ ଆନିଦେଲେ ବି କିନି, ଆନିଥିଲେ ବି କିନି ରଖି ନାଇଁ ଦିଅନ୍, ହେନ୍ତା କରସନ୍। ତ ଏଇନା ତାପରେ ଶାଗ୍ ତ ମୋର୍ ଆର୍ କାଣା ତାହେଲେ ସୋୟାବିନ୍ ବଡ଼ି ତ ଭାଜି ହେଇଗଲା, ସବୁ ଶାଗ୍ ସୁଗା ଭାଜି ଭୁଜା ଭେଜା ଭୁଜିକା ସବୁ ଦେଇଦେଲି। ତାପରେ କିନି ନାଇଁ ଟିକେ ବାକି ଭାଜିଦେଲି। ତାପରେ କିନି ଇନ ମସଲା ପାଉଡ଼ର ଦେଲି। ତାପରେ ଇନ ପାଏନ୍ ଦେଇଦେଲି। ତ ସରଲା ବସ୍ ମୋର୍ ରନ୍ଧା ବଟା। ଆର୍ କାଣା ତାଲି, ତ ବସ୍ ଏତ୍କି ତ ଥିଲା ଭିଡ଼ିଓ। ଆରୁ ଯେନ୍ଟାକି ଆପଣମାନେ ଦେଖିଲେ, ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ମତେ ଜଣାବେ କମେଣ୍ଟ କରିକିନା। ଆଉ ଏଇନା କିନି ବଚଲା ପାଏନ୍ ଟିକେ ଦେଇଦେଲି। ପାଏନ୍ ଦେଲା ପରେ କିନି ଇଟା ଡବକିଲେ ତ ଝୋଲ୍ ଟିକେ ଝୋଲୁଆ ଝୋଲୁଆ ଟାଇପ୍ ହେଲେ ତ ହେଇଗଲା ସୋୟାବିନ୍ ବଡ଼ି ଝୋଲ୍। ତାପରେ ଭାତ ଖାଇଦିଅ ଗଟ ଗଟ, ସରିଗଲା।